କୃଷ୍ଣମୟ ଗୋପପୁର, କୃଷ୍ଣପ୍ରେମରେ ରାଧାଙ୍କ ସହିତ 16 ସହସ୍ର ଗୋପୀ ଆତ୍ମବିଭୋର।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ନଟଖଟିଆ କାହ୍ନୁଙ୍କ ଲୀଳାଖେଳକେ ଉତ୍ସବ ମୁଖର ଗୋପପୁର। ରାଧା ଗୋପୀମାନଙ୍କ ସହିତ ଯମୁନା ପାରି ହୋଇ ଗୋପପୁରକୁ ଫେରିବା ବେଳେ ଭଗବାନ ଶ୍ରୀକୃଷ୍ଣ ବୃଦ୍ଧ ନାଉରୀ ବେଶରେ ଘାଟ ଜଗିଛନ୍ତି। ରାଧାଙ୍କ ସହିତ ନାବକେଳି ରଚେଇଛନ୍ତି। ଧନୁଯାତ୍ରାର ସପ୍ତମ ଦିନରେ ସ୍ଥାନୀୟ ମନାବନ୍ଧଠାରେ ଏ ଦୃଶ୍ୟ ଦେଖିବା ପାଇଁ ହଜାର ହଜାର ଦର୍ଶକଙ୍କ ଭିଡ଼ ଲାଗିଥିଲା।
ଏଇଟା ଆମେ ପହିଲା ଆସିଛୁ, ମାନେ ଇ ଦର୍ଶନ ଦେଖବାର୍ ଲାଗି ପହିଲା, ଆଉ ରାଧାକୃଷ୍ଣ ଯୁଗଳ ଦର୍ଶନ ଆମେ ବହୁତ ବହୁତ ଖୁସି ଅଛୁ। ଆଉ ଆମେ ସବେ ପୁରା ସବେ ଆମ ଫ୍ୟାମିଲି ପୁରା ଆସିଛୁ। ହଁ, ଆମେ ବି ତାଙ୍କୁ ବହୁତ ତାଙ୍କର ଗୋଡ଼ ଧୋଇକରି ତାଙ୍କର ସବୁ ପୂଜା ପାଠ କରିନା ବହୁତ ଖୁସି, ବହୁତ ବହୁତ। ଯେତେବେଳେ ମୁଁ ତାଙ୍କ ଗୋଡ଼ ଧୋଇଲି, ମୋତେ ସତେ ମୁଁ ରିଅଲ୍ ଫିଲ୍ କରୁଛେ କି ମୋର ଆଖିରୁ ପୁରା ପାଣି ବାହାରି ଯାଇଥିଲା।
ଦର୍ଶନ କଲେ, ଦର୍ଶନ କଲୁ ଆମେ, ଆଉ ଗୋଡ଼ ଧୋଇଲୁ, ଦୀପ ଜାଳିଲୁ, ଆଉ ଖୁସି ଲାଗିଲା, ଭଲ ଲାଗିଲା।
ଏଭଳି କୃଷ୍ଣ ବଳରାମଙ୍କୁ ହତ୍ୟା କରିବା ପାଇଁ ମହାରାଜା କଂସ କରିଚାଲିଛନ୍ତି ଷଡ଼ଯନ୍ତ୍ର ପରେ ଷଡ଼ଯନ୍ତ୍ର। କେମିତି କୃଷ୍ଣ ବଳରାମଙ୍କୁ ହତ୍ୟା କରିବେ ସେ ନେଇ ଦେବର୍ଷି ନାରଦଙ୍କ ପରାମର୍ଶ ଭିକ୍ଷା କରିଛନ୍ତି। ଦେବର୍ଷି ନାରଦ ଛଳନାର ଯାତ୍ରା ଧନୁଯାତ୍ରାର ଆୟୋଜନ କରିବାକୁ ପରାମର୍ଶ ଦେଇଛନ୍ତି। ଧନୁଯାତ୍ରା ଦେଖିବା ପାଇଁ କୃଷ୍ଣ ବଳରାମଙ୍କୁ ଧରି ଆଣିବା ପାଇଁ ଅକ୍ରୁରଙ୍କର ହାତରେ ଏକ ଚିଟାଉ ଦେଇ ପଠାଇଛନ୍ତି ଗୋପପୁରକୁ। କଂସଙ୍କ ରଙ୍ଗମହଲରେ ମୁଖ୍ୟ ଅତିଥି ହୋଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯୋଗ ଦେଇଥିଲେ। କଂସଙ୍କ ରାଜ ଦରବାରରେ ଯୋଗଦେଇ କୋଟି କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ କରିବା ସହିତ ଅନେକ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି, ଯାହାକୁ ନେଇ ମହାରାଜା କଂସ ଗର୍ବିତ ଅନୁଭବ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଥିଲେ। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ଧନୁଯାତ୍ରାକୁ ଆସି ବେଶ୍ ଖୁସି ଥିବା ବେଳେ ଏହା ଓଡ଼ିଆ ଅସ୍ମିତାର ଯାତ୍ରା ବୋଲି କହିଛନ୍ତି।
ରଙ୍ଗମହଲ ହେବ, ରାଜମହଲ ହେବ, ତାହା ମଧ୍ୟ 13 କୋଟି ଟଙ୍କାରେ ହେବା ପାଇଁ ଆଜି ତାର ଭିତ୍ତିପ୍ରସ୍ତର ସ୍ଥାପନା କରାଗଲା। ଏବଂ ଆପଣଙ୍କର ଯେଉଁ ଆନିକଟ ହେବ ଜିରା ନଦୀରେ 115 କୋଟି ଟଙ୍କାରେ, ତାହା ମଧ୍ୟ ଆଜି ତାର ଶିଳାନ୍ୟାସ କରାଗଲା।
ମୋରି ହସ୍ତରେ ଏକ ସ୍ୱହସ୍ତ ଲେଖା ଚିଟାଉ କରିଛନ୍ତି ପ୍ରଦାନ ମହାରାଜ କଂସ, ଏବଂ ଏକ ସୁସଜ୍ଜିତ ରଥ ଏବଂ ଦୁଇ ଗୋଟି ଅଶ୍ୱ ମଧ୍ୟ କରିଛନ୍ତି ପ୍ରଦାନ। ସତେ କଣ, ସତେ କଣ ଏ ପାପ ନେତ୍ରରେ ଦର୍ଶନ କରିବି ସେହି କୃଷ୍ଣ ବଳରାମେ?
ସର୍ବପ୍ରଥମେ ନଗର ଭ୍ରମଣରେ ବାହାରି ମୁଁ ମୋର ମଥୁରା ଅଧୀନସ୍ଥ ଥିବା ୟୁକୋ ବ୍ୟାଙ୍କକୁ ଯାଇଥିଲି। ୟୁକୋ ବ୍ୟାଙ୍କରେ ଜୋନାଲ ମ୍ୟାନେଜରକୁ ଦଣ୍ଡିତ କଲି ଏଇଥିପାଇଁ କି ଯେ ମୀନା ବଜାରରେ ଗୋଟିଏ ATM ନାହିଁ, ଯଦ୍ୱାରା କି ଯାତ୍ରୀ କିମ୍ବା ଦର୍ଶକମାନଙ୍କର ଅର୍ଥ ନେଣଦେଣରେ ଅସୁବିଧା ହେଉଛି। ତାଙ୍କୁ ସେଇଠି 5 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ଦଣ୍ଡିତ କରି ତାପରେ ଆସିଲି ରଙ୍ଗମହଳକୁ।
ବରଗଡ଼ ଧନୁଯାତ୍ରାର ଅଷ୍ଟମ ଦିନରେ ମହାରାଜା କଂସଙ୍କ ନଗର ଭ୍ରମଣ, କଂସଙ୍କ ଚିଟାଉ ନେଇ ଅକ୍ରୁରଙ୍କର ଗୋପପୁର ଗମନ ହେବ। ସେହିଭଳି ଗୋପପୁରରେ ଅକ୍ରୁରଙ୍କ ପ୍ରବେଶ ଓ ଯମୁନା ବାଲିରେ କୃଷ୍ଣ ପାଦ ଦର୍ଶନ ସହିତ ଶଙ୍ଖଚୂଡ଼ ବଦ୍ଧ ଦୃଶ୍ୟ ଅନୁଷ୍ଠିତ ହେବ। ବରଗଡ଼ରୁ କ୍ୟାମେରା ପର୍ସନ ଯଶୱନ୍ତ ଓ ବାଦଲଙ୍କ ସହିତ ବଳରାମ ଦୀପ ଓ ସୌମ୍ୟରଞ୍ଜନ ଧଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।